ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଜାଣିନେବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି ମେ ମାସ 13 ତାରିଖ 2020 ମସିହା, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଷଷ୍ଠୀ ଭୋଗ ସପ୍ତମୀ ତିଥି, ମେଷ 31 ଦିନ, ଶ୍ରବଣା ନକ୍ଷତ୍ର, ବୁଧବାର। ଆଜିର ଅମୃତ ସମୟ ହେଉଛି ଦିବା 6 ଘଣ୍ଟା 52 ମିନିଟ୍ ଠାରୁ 8 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 2 ଘଣ୍ଟା 54 ମିନିଟ୍ ଠାରୁ 4 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ହେଉଛି ଦିବା 8 ଘଣ୍ଟା 27 ମିନିଟ୍ ଠାରୁ 10 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ଏବଂ 11 ଘଣ୍ଟା 41 ମିନିଟ୍ ଠାରୁ 1 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ହେଉଛି କର୍କଟ ରାଶିରେ ଏବଂ ଘାତଚନ୍ଦ୍ର ହେଉଛି ସିଂହ ରାଶିରେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ନିନ୍ଦିତ ହେବେ। କର୍ମକ୍ଷେତ୍ରକୁ ଯାଉଛନ୍ତି, ସତର୍କ ରୁହନ୍ତୁ। ଆଜି ଆପଣଙ୍କୁ ବିତ୍ତଶାଳୀ ଲୋକମାନେ ଅପଦସ୍ଥ କରିବେ, ଉପରିସ୍ଥ କର୍ମଚାରୀମାନେ ଆପଣଙ୍କର ନିନ୍ଦା ଅପବାଦ କରିବେ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ରହିବ। ସାଙ୍ଗସାଥିମାନଙ୍କ ସହିତ ଡିଲ୍ ଠିକ୍ ରହିବ ନାହିଁ। ଆପଣ ଯଦି କିଛି ଡିଲ୍ କରିଛନ୍ତି, କୌଣସି ଜିନିଷ କରିବା ପାଇଁ ସର୍ତ୍ତ ରଖିଛନ୍ତି, ତାହେଲେ ମଧ୍ୟ ଆଜି ବିଳମ୍ବ ଘଟିପାରେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନରେ କର୍ମକ୍ଷେତ୍ରରେ ସତର୍କ ରହିବେ। ଉପରିସ୍ଥ ଅଫିସରଙ୍କ ଦ୍ୱାରା ଆପଣ କିଛି ଯନ୍ତ୍ରଣାର ଶିକାର ହୋଇପାରନ୍ତି କିମ୍ବା ଅଧୀନସ୍ଥ କର୍ମଚାରୀମାନଙ୍କ ଦ୍ୱାରା ଆପଣ ପ୍ରତାରିତ ହୋଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ଉନ୍ନତି କରିବା ସହିତ ଆପଣ କ'ଣ କରିବେ ନା କର୍ମକ୍ଷେତ୍ରରେ କିଛି କ୍ରୟ କରିପାରନ୍ତି। ଆପଣଙ୍କର ଘର ପାଇଁ ଗୃହ ସାମଗ୍ରୀ ପଦାର୍ଥ କିଛି ଆପଣ କ୍ରୟ କରିପାରନ୍ତି। ଆପଣଙ୍କର ଅଯଥା ଅର୍ଥହାନି ଘଟିବ। ମେଷ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 4। ମେଷ ରାଶିର ଶୁଭ ରଙ୍ଗ ହେଉଛନ୍ତି ଲାଲ ରଙ୍ଗ ଏବଂ ମେଷ ରାଶିର ଜାତ ବ୍ୟକ୍ତିମାନେ ଗଣେଶଙ୍କ ପାଖରେ ରାଶି ଲଡ଼ୁ ଭୋଗ କରନ୍ତୁ, ଆପଣଙ୍କର ଦିନଟେ କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ଆପଣଙ୍କର ମନ ଆଜି ଧର୍ମ ଦିଗରେ ଆଗେଇ ଯିବ। ଆପଣ ଦାନ କରିବେ, ଆଜି କିଛି ସାହାଯ୍ୟ କରିବେ ଆପଣଙ୍କର ଅନାଥ ପିଲାମାନଙ୍କୁ, ଆପଣଙ୍କର ଡାକ୍ତରଖାନାରେ ପଡ଼ିଥିବା ରୋଗୀମାନଙ୍କୁ, ଆପଣଙ୍କର ଭାଇବନ୍ଧୁମାନଙ୍କୁ ସାହାଯ୍ୟ ସହଯୋଗ କରି ଆପଣ ଆଜି ଉଚ୍ଚ ପ୍ରଶଂସିତ ହେବେ। କୃତିକା ବୃଷଜାତ ବ୍ୟକ୍ତିମାନେ ସାଙ୍ଗସାଥିମାନଙ୍କ ସହିତ ମିଶି ସାମାଜିକ ସ୍ତରରେ ଉନ୍ନତିମୂଳକ ପଦକ୍ଷେପ କାର୍ଯ୍ୟ କରି ପ୍ରଶଂସନୀୟ ହେବେ। ଏଥିସହିତ ଆପଣଙ୍କର କିଛି ଭୂସମ୍ପଦ ମଧ୍ୟ ଆଜି ଲାଭ କରିପାରନ୍ତି। ରୋହିଣୀ ବୃଷଜାତ ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ଉନ୍ନତି କରିବା ସହିତ ଆପଣ ଆଜି କିଛି ରୋଗୀଙ୍କୁ ସାହାଯ୍ୟ କରିବେ। ଆପଣଙ୍କର ମନ ରହିବ ସାହାଯ୍ୟ କରିବା। ମୃଗଶିରା ବୃଷଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ କିଛି କର୍ମ କରି ପ୍ରଶଂସନୀୟ ହେବେ ଏବଂ ଆପଣଙ୍କର ଦୀର୍ଘ ଦିନର କିଛି ରହିଥିବା କାର୍ଯ୍ୟକୁ, କିଛି କେସ୍ ବାସ ରହିଛି, କିଛି ତିକ୍ତତା ରହିଛି, କିଛି ପେଣ୍ଡିଂ କାମ ରହିଛି, ଆଜି ଆପଣ ସହଜରେ ବିଜୟ ଲାଭ କରିବେ। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 5। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଆଜି ଧଳା ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଗୋମାତାଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅଇଁଠା ଦେବେ ନାହିଁ, ସତର୍କ ରହିବେ। ନୂତନ ଖାଦ୍ୟ ଦିଅନ୍ତୁ, ଆପଣ ଯାହା ପାଇବେ ନୂତନ ଖାଦ୍ୟ ଦିଅନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ଆକ୍ସିଡେଣ୍ଟର ଶିକାର ହେବେ। ଯାନବାହନରେ ଦୁର୍ଘଟଣା ଘଟିବ। ମାନସିକ ସ୍ଥିତି ଠିକ୍ ରହିବ ନାହିଁ। ଆପଣଙ୍କର ପାଦରେ କିମ୍ବା ଅଣ୍ଟାରେ କିମ୍ବା ମୁଣ୍ଡରେ ଆଘାତ ଲାଗିଯାଇପାରେ। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନେ ଆଜି ପରିବାରରେ ଥିଲେ ମଧ୍ୟ କାହାରି ସହିତ ସୁସମ୍ପର୍କ ରହିବ ନାହିଁ। ବାପା ପୁଅ ଭିତରେ କଳି ତକରାଳ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ କଳି ତକରାଳ ରହିବ।
ବାତାବରଣ ଠିକ୍ ନ ରହିବା ଯୋଗୁଁ ଆପଣ ମାନସିକ ଅଶାନ୍ତିରେ ରହିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନେ କର୍ମକ୍ଷେତ୍ରକୁ ଯାଉଛନ୍ତି, କର୍ମକ୍ଷେତ୍ରରେ ନିନ୍ଦିତ ହେବେ। ତଳ ଅଧୀନସ୍ଥ କର୍ମଚାରୀ କିମ୍ବା ଚାକର ଚାକରାଣୀଙ୍କ ଦ୍ୱାରା ଆପଣଙ୍କର କିଛି ଜିନିଷ ହଜେଇ ଦେବେ, ଅର୍ଥାତ୍ ଆପଣଙ୍କର କିଛି ଜିନିଷ ଚୋରି ହୋଇଯାଇପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି କିଛି କଳିକଜିଆ ଲାଗିପାରେ, ଅଯଥା ବାକବିତଣ୍ଡା ହେଇପାରେ। ଜମିବାଡ଼ିର ଗଣ୍ଡଗୋଳ ନେଇ ଭାଇ ବନ୍ଧୁ ଭିତରେ, କୁଟୁମ୍ବ ଭିତରେ କିଛି କଳହ ଲାଗିଯାଇ ସର୍ବଶେଷରେ ମାଲି ମୋକଦ୍ଦମାକୁ ଯାଇପାରେ। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 7। ମିଥୁନ ରାଶିର ଆଜି ଶୁଭ ରଙ୍ଗ ହେଉଛି ନେଳି ରଙ୍ଗ ଏବଂ ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ଗଜାନନଙ୍କୁ ପୂଜା କରନ୍ତୁ ଏବଂ ଗଣେଶଙ୍କ ପାଖରେ ଦୁବ, ଅରୁଆ ଚାଉଳ ଏବଂ କୁଙ୍କୁମ ଫଳ ଲାଗି କରନ୍ତୁ, ଆପଣଙ୍କର ଦିନଟେ କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ଉନ୍ନତି କରିବେ ଏବଂ ପରିବାର ବର୍ଗ ଭିତରେ, ବିଶେଷ କରି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଦାମ୍ପତ୍ୟ ଜୀବନରେ ଆଜି ଉନ୍ନତି ଘଟିବ ଏବଂ ଆପଣ ଆଜି କିଛି ଯାନବାହନ କ୍ରୟ କରିପାରନ୍ତି ଏବଂ ଜମିବାଡ଼ି ମଧ୍ୟ କ୍ରୟ କରିପାରନ୍ତି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନେ ପରିବାର ଭିତରେ ଆମୋଦ ପ୍ରମୋଦରେ ରହିବେ। ଯଦି କିଛି କଳିକଜିଆ ଅଛି, ମାନ ମତାନ୍ତର ଅଛି, ଯଦି କିଛି ଅମେଳ ଅଛି, ତାହେଲେ ଆଜି ଆପଣଙ୍କର ସେ ତିକ୍ତତା ଦୂର ହେଇଯାଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅପୂର୍ବ ଆନନ୍ଦର ବାତାବରଣ ଖେଳିଯିବ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନେ ଆଜି କିଛି ଜମିବାଡ଼ି କ୍ରୟ କରିପାରନ୍ତି, ନୂତନ ଗୃହ ମଧ୍ୟ କିଣିପାରନ୍ତି କିମ୍ବା ନୂତନ ଗୃହର ଗୃହାରମ୍ଭ ମଧ୍ୟ କରିପାରନ୍ତି ପୁଷ୍ୟା କର୍କଟ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନେ ଆଜି କିଛି ନୂତନ କର୍ମ କରି ପ୍ରଶଂସିତ ହେବେ। ଯଦି କିଛି ନୂତନ ନିଯୁକ୍ତି ଅଛି, ତାହେଲେ ଆପଣ ପାଇଯାଇପାରନ୍ତି। ପିଲାମାନଙ୍କ ପାଇଁ ଆଜି ଯଶକୀର୍ତ୍ତି ସ୍ଥାପନ କରିବେ। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 9। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଚନ୍ଦ୍ରମାଙ୍କୁ ଆଜି ପୂଜା କରନ୍ତୁ। ଓମ୍ ସଂ ସୋମାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ଅଯଥା ବାକ ବିତଣ୍ଡା କରିବେ। ଆଜି ଆପଣଙ୍କର ଋଣ ହେଇପାରେ। ଆଜି ସତର୍କରେ ରୁହନ୍ତୁ। ବନ୍ଧୁବାନ୍ଧବଙ୍କ ଠାରୁ ଘର ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଆଜି ଅମେଳ ଘଟିଯିବ, ଶତ୍ରୁତା ବୃଦ୍ଧି ପାଇବ ସିଂହ ରାଶି। ଏବେ ଆମେ ଦେଖିବା ମଘା ସିଂହ। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଋଣର ଭାର ବଢ଼ିଯିବ, କର୍ମକ୍ଷେତ୍ରରେ ଶତ୍ରୁତା ବୃଦ୍ଧି ପାଇବେ। ପୂର୍ବ ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନେ ଆଜି କିଛି ଜିନିଷ କ୍ରୟ କରିପାରନ୍ତି। ପଇସା ନଥିଲେ ମଧ୍ୟ ଆପଣ ଋଣ କରି ଘରକୁ ଗୃହ ସାମଗ୍ରୀ କିଛି କ୍ରୟ କରିପାରନ୍ତି। ଉତ୍ତରା ଫାଲ୍ଗୁନି ସିଂହଜାତ ବ୍ୟକ୍ତିମାନେ ଆଜି ବନ୍ଧୁବାନ୍ଧବଙ୍କ ସହିତ ମିଶି ନୂତନ କର୍ମକ୍ଷେତ୍ରକୁ ଆଗେଇ ନେଇଯିବେ। କିନ୍ତୁ ମନେ ରଖନ୍ତୁ, ଆଜି ଖର୍ଚ୍ଚାନ୍ତ ହେବାର ଦିନ ଏବଂ ସାମାନ୍ୟ ଦୁର୍ଘଟଣା ଘଟିବ, କିଛି ମାନେ କ୍ଷତବିକ୍ଷତ ଆପଣଙ୍କର ଘଟିପାରେ। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 4। ସିଂହ ରାଶିର ଶୁଭ ରଙ୍ଗ ହେଉଛି ଈଷତ ଲାଲ ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ମିଠା ନେଇ କିଛି ସୂର୍ଯ୍ୟଙ୍କୁ ଭୋଗ ଲଗେଇବା ସହିତ ସେଇ ମିଠାନ୍ନକୁ ବା ମିଠା ଭୋଗକୁ ନେଇ ଆପଣ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି କିଛି ଭୂସମ୍ପଦ ଲାଭ କରିବେ। ଆପଣଙ୍କର କିଛି କ୍ରୟ କରିବାର ଅଛି, ଯାନବାହନ କ୍ରୟ କରିପାରିବେ। ପିଲାମାନେ, ବିଦ୍ୟାର୍ଥୀମାନେ ଆଜି ବିଦ୍ୟା କ୍ଷେତ୍ରରେ ଯଶୋର୍ଜନ କରିବେ ଏବଂ କନ୍ୟାମାନଙ୍କ ପାଇଁ ଆଜି ବିବାହ କ୍ଷେତ୍ରରେ ମଧ୍ୟ କିଛି ଉନ୍ନତି ଦେଖାଯିବାର ସମ୍ଭାବନା ଅଛି। ଉତ୍ତରା ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନେ ଆଜି ଗୃହ ଭିତରେ ରହିଲେ ମଧ୍ୟ ପରିବାରଙ୍କୁ ନିଜର କରି ନେଇଯିବେ। ତିକ୍ତତା ଅଛି, ତାହା କାଟିଦେଇ ଆପଣ ସମସ୍ତଙ୍କୁ ଆପଣାର କରି ନେଇଯିବେ। ଆପଣଙ୍କ ଯୋଗୁଁ ଆପଣଙ୍କ ପୁଅର ମଧ୍ୟ ଆଜି ଉନ୍ନତି ଘଟିବ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ସନ୍ତାନ ପ୍ରାପ୍ତି ଆଜି ଯୋଗ ଅଛି। ଆଜି ଆପଣଙ୍କର କିଛି ଅର୍ଥ ପ୍ରାପ୍ତିର ମଧ୍ୟ ଯୋଗ ଅଛି। ରାସ୍ତାରେ ଯାଉଛନ୍ତି, ଆପଣଙ୍କର ଲଟେରୀ ଲାଗିପାରେ କିମ୍ବା ଅକସ୍ମାତ ଧନ ପ୍ରାପ୍ତି ହେବାର ଯଥେଷ୍ଟ ସୂଚନା ମିଳେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ବୈପ୍ଳବିକ ଚିନ୍ତାଧାରା ଆଣିବେ। ଆଜି ଯଦି ଆପଣ ଦେଶ ବିଦେଶରେ ଅଛନ୍ତି, ତାହେଲେ ଆପଣଙ୍କର ସନ୍ତାନ ପାଇଁ ଚିନ୍ତିତ ଅଛନ୍ତି, ତାହେଲେ ସେ କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି କରିବେ। ଅର୍ଥ ପ୍ରାପ୍ତି ସହିତ ଆପଣଙ୍କର ସୁବର୍ଣ୍ଣ ସୁଯୋଗ ଅଛି ପଦୋନ୍ନତି ହେବାର। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 3। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି ପିଠା କରି ମୁଗ ପିଠା କରି କିଛି ଖାଦ୍ୟ ଦିଅନ୍ତୁ ବା ପଶୁପକ୍ଷୀମାନଙ୍କୁ ଦାନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ କାର୍ଯ୍ୟକ୍ରମରେ ସମୟ ହେଇଛି ଗୋଟେ ଛୋଟିଆ ବିରତିର। ବିରତି ପରେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ। ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନେ ମାନ ସମ୍ମାନ ହାନି ଘଟିବ। ଯଦି ଆପଣଙ୍କର ପଦମର୍ଯ୍ୟାଦା ଘଟିବ, କିଛି ନୂତନ କ୍ଷେତ୍ରକୁ ଯାଇଛନ୍ତି, ତାହେଲେ କ୍ଷେତ୍ରରେ ମଧ୍ୟ ଆପଣ ମାନହାନି ହେବ ଏବଂ ଯଶହାନି ହେବାର ସମ୍ଭାବନା ଅଛି। ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କର୍ମଚାରୀମାନେ ଆପଣଙ୍କୁ ଖରାପ କହିବେ। ଆଜି କିଛି ହଜିଯିବାର ଦିନ। ଆପଣଙ୍କର କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ ଜିନିଷ, ଲ୍ୟାପଟପ୍, ମୋବାଇଲ, ପଇସାପତ୍ର, ଟଙ୍କା ଏବଂ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣ ସତର୍କରେ ରଖନ୍ତୁ, ନଚେତ୍ ହଜିଯିବାର ଯଥେଷ୍ଟ ସମ୍ଭାବନା ଅଛି। ଚିତ୍ରା ତୁଳାଜାତ ବ୍ୟକ୍ତିମାନେ କିଛି ଯାନବାହନରେ ଦୁର୍ଘଟଣା ଘଟିବ। ଯାନବାହନରେ ଯଦି ବାପା ପୁଅ ଯାଉଛନ୍ତି, ତାହେଲେ ସତର୍କରେ ରୁହନ୍ତୁ। ବାପା ପୁଅ ଯାଆନ୍ତୁ ନାହିଁ, ଭାଇ ଭାଇ ମଧ୍ୟ ଆଜି ଯାଆନ୍ତୁ ନାହିଁ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି କିଛି ହଜି ଯାଇପାରେ, କିଛି ଭାଙ୍ଗି ଯାଇପାରେ ଏବଂ କର୍ମକ୍ଷେତ୍ରରେ ଲୋକମାନେ ବା ସହଯୋଗୀମାନେ ଆପଣଙ୍କୁ ନିନ୍ଦା ଦେଇପାରନ୍ତି। ବିଶାଖା ତୁଳାଜାତ ବ୍ୟକ୍ତିମାନଙ୍କ ପାଇଁ ଅର୍ଥହାନି ହେବା ସହିତ ପଦମର୍ଯ୍ୟାଦାରେ ମଧ୍ୟ କ୍ଷୁଣ୍ଣ ହେବ। ଯଦି ଆପଣ ରାଜନୀତି କରୁଛନ୍ତି, ଯଦି ଆପଣ ଉପରିସ୍ଥ ଅଫିସର ଅଛନ୍ତି, ଆପଣଙ୍କର ତଳତଳିଆ କର୍ମଚାରୀମାନେ ଆପଣଙ୍କୁ ଆଜି ବ୍ଲେମ୍ କରେଇଦେବେ। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି ଆଜି 1। ତୁଳା ରାଶିର ଶୁଭ ରଙ୍ଗ ହେଉଛି ଆଜି ମିଲ୍କ ରଙ୍ଗ, ଅର୍ଥାତ୍ ଧବଳ ବର୍ଣ୍ଣ। ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ଅରୁଆ ଚାଉଳ ନେଇ ଷଣ୍ଢକୁ ଖାଇବାକୁ ଦିଅନ୍ତୁ, ପ୍ରଣାମ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି ଯାନବାହନ କ୍ରୟ କରିପାରିବେ, ଗୋ ସମ୍ପଦ କ୍ରୟ କରିପାରିବେ, କୃଷି ସମ୍ପଦ କ୍ରୟ କରିପାରିବେ ଏବଂ ଗୃହ ମଧ୍ୟ, ନୂତନ ଗୃହ ମଧ୍ୟ କ୍ରୟ କରିପାରନ୍ତି, ନୂତନ ଗୃହର ଶୁଭାରମ୍ଭ ମଧ୍ୟ କରିପାରନ୍ତି। ବିଶାଖା ବିଛା ଜାତ ବ୍ୟକ୍ତିମାନେ ପରିବାର ଭିତରେ ଆନନ୍ଦରେ ରହିବେ, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରହିବ, ଭାଇ ବନ୍ଧୁମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ଯଦି କିଛି ତିକ୍ତତା ଅଛି, ସେ ତିକ୍ତତା ମେଣ୍ଟି ଯାଇ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ଅନୁରାଧା ବିଛା। ଅନୁରାଧା ବିଛା ଜାତ ବ୍ୟକ୍ତିମାନେ ଆଜି କିଛି ନୂତନ ଗୃହ ଆରମ୍ଭ କରିପାରନ୍ତି, ଗୃହ ଖରିଦ କରିପାରନ୍ତି, ଯାନବାହନ ଖରିଦ କରିପାରନ୍ତି କିମ୍ବା କିଛି ଜମିବାଡ଼ି ମଧ୍ୟ ଖରିଦ କରିପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନେ ଆଜି ଦିନରେ ଯଦି କିଛି ମାଲି ମୋକଦ୍ଦମା ରହିଛି, ଯଦି ଦୀର୍ଘ ଦିନର କଳିକଜିଆ ରହିଛି, ଯଦି ଦୀର୍ଘ ଦିନର ତିକ୍ତତା ରହିଛି, ଯଦି କିଛି ବକେୟା ଅର୍ଥ ରହିଛି, ତାହେଲେ ମଧ୍ୟ ଆଜି ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ଅଛି। ବିଛା ରାଶିର ଶୁଭ ସଂଖ୍ୟା ହେଉଛି 9। ବିଛା ରାଶିର ଶୁଭ ରଙ୍ଗ ହେଉଛି ଈଷତ ଲାଲ ଏବଂ ବିଛା ରାଶିର ଇଷ୍ଟଦେବ ହେଉଛନ୍ତି ହନୁମାନଜୀ ମହାରାଜ। ହନୁମାନଙ୍କ ପାଖରେ ଲାଲ ସିନ୍ଦୁର ଆଜି ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଧନପ୍ରାପ୍ତି ହେବା ସହିତ ମନେ ରଖନ୍ତୁ, କିଛି ଧନ ହାନି ମଧ୍ୟ ଘଟିପାରେ। ଆପଣଙ୍କ ସହିତ ଧୋକା ହେଇପାରେ। ଆପଣଙ୍କର ସାଙ୍ଗସାଥିମାନେ କିମ୍ବା ନୂତନ କରି ମିଶିଥିବା ବନ୍ଧୁମାନେ ଆପଣଙ୍କ ସହିତ ଧୋକା କରି ଆପଣଙ୍କୁ ଠକି ଦେଇ ଆପଣଙ୍କର କିଛି ଅର୍ଥକୁ ଆତ୍ମସାତ କରିଦେଇପାରନ୍ତି। ମୂଳାଧନୁ ଜାତ ବ୍ୟକ୍ତିମାନେ ପରିବାର ଭିତରେ ଅସନ୍ତୋଷରେ ରହିବେ, କାରଣ ଆଜି କିଛି ଆପଣ ନୂତନ ଦ୍ରବ୍ୟ କ୍ରୟ କରିପାରିବେ ଏବଂ ଆପଣଙ୍କର ବହୁତ ପଇସା ଖର୍ଚ୍ଚ ହେଇଯିବା ପରେ ଆପଣ ମାନସିକ ଇନବାଲାନ୍ସରେ ରହିବେ, ଯାହାଫଳରେ ଘରେ କିଛି ଅସନ୍ତୋଷ ଦେଖାଯିବ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନେ ସତର୍କ ରହିବେ, କାରଣ ସାଙ୍ଗସାଥିମାନେ, ବନ୍ଧୁବାନ୍ଧବମାନେ, ଅଫିସରେ ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ସହିତ ଧୋକା କରିପାରନ୍ତି, ଆପଣଙ୍କୁ ନିନ୍ଦା ଅପବାଦ ଦେଇପାରନ୍ତି, ଆପଣଙ୍କର ଗୁପ୍ତ କଥା କିଛି ବାହାରେ ପରିପ୍ରକାଶ କରିପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନେ ଆଜି କିଛି ନୂତନ କର୍ମ କରିବେ, କିନ୍ତୁ ସତର୍କ ରହିବେ। ଆଜି ଆପଣ ଋଣ କରିପାରନ୍ତି, ବକେୟା ଅର୍ଥକୁ ଆଦାୟ କରିବେ, କିନ୍ତୁ ଆଦାୟ କରି ଆପଣ ରଖିପାରିବେ ନାହିଁ। ଆପଣ ଯେତିକି ଆୟ କରିବେ, ସେତିକି ମଧ୍ୟ ବ୍ୟୟ କରିଦେବେ। ମାନସିକ ଅସନ୍ତୋଷତା ରହିବା ସହିତ କର୍ମକ୍ଷେତ୍ରରେ ଆପଣ ସତର୍କତା ଅବଲମ୍ବନ କରିବେ। ଧନୁରାଶିର ଶୁଭ ସଂଖ୍ୟା ହେଉଛି 3। ଧନୁରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ହଳଦୀ 7 ଖଣ୍ଡକୁ ପାଖରେ ରଖି ଘରୁ ବାହାରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ଅଯଥା କଳହ ଆଣିବେ, କ୍ଲେଶ ହେବ, ପରିବାର ଭିତରେ ଆପଣଙ୍କର ମାନ ମତାନ୍ତର ଘଟିବ ଏବଂ ଆପଣଙ୍କର ବନ୍ଧୁବାନ୍ଧବଙ୍କ ସହିତ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ଖରାପ ହେବ ସମୟ ଆସିବ। ଆପଣଙ୍କର ଛୋଟ ଛୋଟ ଆକ୍ସିଡେଣ୍ଟ ମଧ୍ୟ ଘଟିଯାଇପାରେ। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନେ ବିଶେଷ କରି ପରିବାର ଭିତରେ, ମାମୁଁ ଘର ଭିତରେ ଏବଂ ଭାଇ ବନ୍ଧୁଙ୍କ ଭିତରେ, କୁଟୁମ୍ବ ଭିତରେ ଆପଣଙ୍କର କିଛି ବାକବିତଣ୍ଡା ହେଇପାରେ, ଆପଣଙ୍କର ମାନହାନି ହେଇପାରେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅଯଥା ବାକବିତଣ୍ଡା ହେବ ଏବଂ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିଯିବ, ଅର୍ଥହାନି ହେବାର ଯଥେଷ୍ଟ ସମ୍ଭାବନା ଅଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଶରୀର ଯନ୍ତ୍ରଣା ରହିବ, ଶାରୀରିକ ଅସୁସ୍ଥତା ଲାଭ କରିବେ। ଆପଣଙ୍କର କିଛି ପାଦରେ କିମ୍ବା ମୁଣ୍ଡରେ କିମ୍ବା ପେଟରେ କିଛି ଯନ୍ତ୍ରଣା ଆପଣ ପାଇବେ। ମକର ରାଶିର ଶୁଭ ସଂଖ୍ୟା ହେଉଛି ଆଜି 2। ମକର ରାଶିର ଶୁଭ ରଙ୍ଗ ହେଉଛି ଆଜି ବାଦାମୀ ରଙ୍ଗ ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ରାଶି ଲଡ଼ୁ ନେଇ ଇଷ୍ଟଦେବ ଜଗନ୍ନାଥଙ୍କ ପାଖରେ ଭୋଗ କରନ୍ତୁ, ଆପଣଙ୍କର ଦିନଟି ଶୁଭମୟ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ନିନ୍ଦିତ ହେବା ସହିତ ଆପଣ କ'ଣ କରିବେ? ମାନସିକ ଅସ୍ଥିରତା ରହିବ। ଆପଣଙ୍କର ସହିତ ଆପଣଙ୍କ କର୍ମଚାରୀମାନେ ଧୋକାଧାରୀ କରିବେ, ଆପଣଙ୍କୁ ଆଜି ନିନ୍ଦିତ କରାଇବା ପାଇଁ ଶପଥ ନେଇଛନ୍ତି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଆୟଠାରୁ ବ୍ୟୟ ଅଧିକା ରହିବ। ଘରେ ଚିନ୍ତା କରିଲେ ମଧ୍ୟ, ଦ୍ରବ୍ୟ କ୍ରୟ କରିଲେ ମଧ୍ୟ ଉତ୍ତମ ସମ୍ପର୍କ ସ୍ଥାପନ କରିପାରିବେ ନାହିଁ। ଶତଭିଷା କୁମ୍ଭଜାତ ବ୍ୟକ୍ତିମାନଙ୍କର ଅଯଥା ଖର୍ଚ୍ଚାନ୍ତ ହେବେ। ରାସ୍ତାରେ ଆସୁଛନ୍ତି, ଆପଣଙ୍କ ଠାରୁ ଠକି କରି କିଏ ପଇସା ନେଇପାରେ, ଦୋକାନୀ ବାଉଳରେ ଆପଣଙ୍କର ପଇସା ନେଇପାରେ, ଆପଣଙ୍କର କିଛି ପିକ୍ ପକେଟ ହେଇଯାଇପାରେ, ପଇସା ହଜି ଯାଇପାରେ। ପୂର୍ବ ଭାଦ୍ରବ କୁମ୍ଭ, ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି ଶରୀର ଅସୁସ୍ଥତା ରହିବା ସହିତ ଆପଣ ଯଦି କିଛି ରାଜନୀତି କରିବାକୁ ଯାଉଛନ୍ତି, ପିଲାମାନେ କିଛି ବିଦ୍ୟା କ୍ଷେତ୍ରରେ ବା ପରୀକ୍ଷା ଏକ୍ଜାମ ଦେବାକୁ ଯାଉଛନ୍ତି, ତାହେଲେ ସତର୍କରେ ରହିବେ, ଆପଣଙ୍କର ମାନସିକ ସ୍ଥିତି ରହିବ ନାହିଁ। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 8। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ସ୍କାଏ କଲର ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ସମୀପତ୍ର ନେଇ ଭଗବାନ ଭୋଲେନାଥଙ୍କ ପାଖରେ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ମାଲି ମୋକଦ୍ଦମାରେ ବିଜୟ ଲାଭ କରିବେ। ଆପଣଙ୍କର କିଛି କୃଷି ସମ୍ପଦ ମଧ୍ୟ ଲାଭ କରିବେ। କୃଷକମାନେ ଆଜି ନିଜର କୃଷି ଜୀବିକାରେ ଆଜି ଉନ୍ନତି ଲାଭ କରିବେ। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନେ ଆଜି କୃଷି କ୍ଷେତ୍ରରେ କିଛି ବୈପ୍ଳବିକ ଚିନ୍ତାଧାରା ଆଣିବେ। କୃଷିଜନିତ ଯନ୍ତ୍ରପାତି ମଧ୍ୟ ଖରିଦି କରିପାରିବେ। ଦରକାର ପଡ଼ିଲେ ଆପଣ ଆଜି ଯାନବାହନ କିମ୍ବା ଆଜି କିଛି ଜମିବାଡ଼ି ମଧ୍ୟ କ୍ରୟ କରିପାରନ୍ତି। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବକେୟା ଅର୍ଥ ଥାଏ, କିଛି ମାଲି ମୋକଦ୍ଦମା ଥାଏ, ଦୀର୍ଘ ଦିନର କିଛି ଝଗଡ଼ା ଥାଏ, ତାହେଲେ ଆଜି ତାହା ମେଣ୍ଟି ଯିବାର ଯଥେଷ୍ଟ ସମ୍ଭାବନା ଅଛି। ରେବତୀ ମୀନ ଜାତ ବ୍ୟକ୍ତିମାନେ ଭାଇମାନଙ୍କ ସହିତ ମିଶି, ପରିବାରମାନଙ୍କ ସହିତ ମିଶି, ମାମୁଁ ଘର ସହିତ ମିଶି ଆପଣ କିଛି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହିଁବେ। ଆଜି କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବେ ଏବଂ ଆଜି ଦୀର୍ଘ ଦିନର ସମସ୍ୟା ଆଜି ସହଯୋଗରେ, ସମସ୍ତଙ୍କର ସହଯୋଗରେ ତାହା ମେଣ୍ଟି ଯାଇପାରେ। ମୀନ ରାଶିର ଶୁଭ ସଂଖ୍ୟା ହେଉଛି 6। ମୀନ ରାଶିର ଶୁଭ ରଙ୍ଗ ହେଉଛି ଈଷତ୍ ହଳଦିଆ ଏବଂ ମୀନ ରାଶିର ବ୍ୟକ୍ତିମାନେ ଆଜି ହଳଦିଆ ସ୍ୱର୍ଣ୍ଣ ଚମ୍ପା ଫୁଲ ନେଇ ଭଗବାନ ଶଙ୍କରଙ୍କୁ ଲାଗି କରନ୍ତୁ ଏବଂ ବୃଷଭ ପାଖରେ ଠିଆ ହେଇ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଏବେ ସମୟ ହେଇଛି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା ପୂର୍ବରୁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣଙ୍କର ଜୀବନ ଆନନ୍ଦମୟ ହେଉ। ଜୟ ଜଗନ୍ନାଥ।